ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ, ଆଉ ଏ ଅଳିଆକୁ ସଫା କରୁଛନ୍ତି ଏ ଯୁବକ ଜଣକ। ଆପଣ ଭାବୁଥିବେ ଏଥିରେ ନୂଆ କ'ଣ ଅଛି? ହଁ ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତର ରିଅଲ ହିରୋକୁ କେବେ ଦେଖିଛନ୍ତି କି? ସମସ୍ତେ କହୁଛନ୍ତି ମୁଁ ପାଗଳ ହେଇଯାଇଛି, ହେଲେ ମୁଁ ଠିକ୍ ମନେ ରଖିଛି ଜଣେ ମଣିଷର କର୍ତ୍ତବ୍ୟ କ'ଣ। କେତେ ନେତା ମନ୍ତ୍ରୀ ଆସି ସ୍ୱଚ୍ଛ ଭାରତର ନାରା ଦେଇ ଚାଲିଗଲେଣି ତ ଆଉ କେତେ ସିନେଷ୍ଟାର ମଧ୍ୟ ଫଟୋ ଉଠାଇ ଚାଲିଗଲେଣି। କିନ୍ତୁ ଏହା ହିଁ ହେଉଛି ମୋ ନୀତିଦିନିଆ କାମ। ମୁଁ ମୂର୍ଖ, କିନ୍ତୁ ଭଲ ଭାବରେ ଜାଣିଛି ଅଳିଆ ହୋଇ ରହିଲେ ଶରୀର ପାଇଁ କେତେ କ୍ଷତିକାରକ। ସେଥିପାଇଁ ତ ସବୁ ଅଳିଆକୁ ଖରିକି ଦୁଇଟି ଡବାରେ ରଖିଛି। ଦେହରେ ବଳ ନଥିଲେ ବି ଅଣ୍ଟାକୁ ନଇଁ ନଇଁ ସବୁ ଅଳିଆକୁ ଗୋଟାଉଛି ଆଉ ଓଦା ଶୁଖିଲା ଅଲଗା ଅଲଗା କରି ରଖୁଛି। ମୋର ପରିବାର ନଥିଲେ କ'ଣ ହେଲା, ଦିନଯାକର ଯେତିକି ଲୋକ ଏଠିକୁ ଆତାଜାତ ହେଉଛନ୍ତି ସେମାନଙ୍କୁ ଦେଖିଦେଲେ ମୋର ସବୁ ସୁଖ ଦୁଃଖ କୁଆଡ଼େ ଉଭେଇ ପଳାଉଛି। ମୋ କାମ ଦେଖି ଲୋକେ ଭାବୁଥିବେ ମୁଁ ଗୋଟେ ପାଗଳ, କିନ୍ତୁ ମୋ ନିଷ୍ଠା ଆଉ ସଫା ସମାଜ ନିର୍ମାଣ ପ୍ରତି ଭଲ ପାଇବା ରହିଛି। ମୁଁ ଗୋଟେ ମାନସିକ ରୋଗୀ ହେଲେ ବି ଲୋକେ ଯେଉଁଠି ଅଳିଆ ପକାନ୍ତି ମୁଁ ଧାଇଁଯାଏ ସେଇ ଅଳିଆକୁ ଗୋଟାଇବା ପାଇଁ। ମୁଁ ଲୋକଙ୍କୁ ଦେଖାଇବାକୁ କିମ୍ବା କାହାଠାରୁ ସାବାସୀ ପାଇଁ ଏମିତି କାମ କରେନି। ନିଷ୍ଠାର ସହିତ ମୋ ପରିବେଶକୁ ସଫା ରଖିବାକୁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ହଁ ଆଜ୍ଞା, ଏପରି ଏକ ଭିନ୍ନ ମନୋଭାବ ରଖି ପରିବେଶ ସଫା କରିବାକୁ ବାହାରି ପଡ଼ିଛନ୍ତି ଏହି ବ୍ୟକ୍ତି ଜଣକ। ହାତରେ ଝାଡ଼ୁ ଧରି ଦୋକାନ ଦୋକାନ ରାସ୍ତା ବୁଲି ସବୁ ସଫା କରିବାରେ ଲାଗିଛନ୍ତି। ତାଙ୍କ ପାଇଁ ସଫାସୁତୁରା ଏକ ଉତ୍ସର୍ଗ, ଏକ ସମାଜ ସେବା। ସ୍ୱଚ୍ଛତା ପ୍ରତି ଏମିତି ଏକ ନିଷ୍ଠା ଏବଂ ସମାଜ ପାଇଁ ତାଙ୍କର ତ୍ୟାଗ ସତରେ ଦେଖାଯାଉଛି। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଭଟଲି ଛକଠାରେ। ଜଣେ ବ୍ୟକ୍ତି ପରିବେଶକୁ ସଫା ରଖିବାକୁ ଯେମିତି ଶପଥ ନେଇଛନ୍ତି ଆଉ ସେହିଭଳି ନିସ୍ୱାର୍ଥପର ଭାବରେ କାମ କରିଚାଲିଛନ୍ତି। ସାଧାରଣ ଲୋକଙ୍କ କହିବା ଅନୁସାରେ ଶ୍ରଦ୍ଧାରେ ସେହି ବ୍ୟକ୍ତି ଜଣକୁ ସମସ୍ତେ ବସୁ ବୋଲି ଡାକୁଛନ୍ତି। ଦୀର୍ଘ 15 ବର୍ଷ ହେବ ଏହିପରି ସମସ୍ତ ଦୋକାନ ଆଖପାଖକୁ ସଫା କରି ଯିଏ ଯାହା ଦେଲା ତାକୁ ନେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସରକାର ଯଦି ବସୁ ପାଇଁ ଗୋଟେ ଥଇଥାନ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା, ଯାହାକି କ୍ୟାମେରା ଆଗରେ ଆସି ଲୋକମାନେ ନିଜର ମତ ପ୍ରକାଶ କରିଛନ୍ତି।
ଭଟଲି ଚୌକ, ବରଗଡ଼, ଦିଲୀପ କୁମାର ସାହୁ ନାମ। ସେ ଦୀର୍ଘ 15 ବର୍ଷ ହେଲାଣି ଏଠି ବୁଲାବୁଲି କରୁଛି ଆଉ ସବୁ ଦୋକାନରେ ସଫା କରୁଛି। ଆଉ ସେ ଯେନ୍ ଦୋକାନ ବାଲେ ଯିଏ ଯାହା ଦେଲେ ଖାଉଛି। ହଁ, ଯେଉଁଠି ସବୁ ଦୋକାନ ଦୁକାନୀ ସବୁ ଦେଖେ, ଯେଉଁଠି ମଇଳା ଥାଏ ସବୁ ପୁରା ସଫା କରେ। ତାର ଟିକେ ହାଇଡ୍ରୋସିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏ ସରକାର ଟିକେ ସାହାଯ୍ୟ କରତେ ବୋଲେ ଭଲ ହେତା।
ଯେନ୍ ବସୁର କଥା, ବସୁ 10-12 ବରଷ ହେଲାନ ଆମର ଜାଗାରେ ଅଛେ, ସବୁ ସାଫ ସଫେଇ କରୁଛେ। ଆମର ଏଇ ଜାଗାନୁ ବହୁତ ନର୍ସିଂ ହୋମ୍ ଅଛେ, ବହୁତ ବଡ଼ ଛକ ହେ, ପେଟ୍ରୋଲ ପମ୍ପ ଅଛେ, ରାସ୍ତାଘାଟ ବିଭିନ୍ନ କଲୋନୀ ଅଛେ, ସେ ବିଭିନ୍ନ କଲୋନୀକି ଯାଇକରି ସଫାସୁତର କରୁଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ତାହାକେ ଆମେ ଠିକ୍ କରି ଥଇଥାନ କରବା ଲାଗି, ଥଇଥାନ କରି ନାଇଁ ପାରବା। ଆଉ ବସୁର କିଏ ଯଦି ଥଇଥାନ କରତେ, ତାର ଯଦି ଯେନ୍ ପ୍ରୋବ୍ଲେମ୍ ମାନେ ଅଛେ, ସେଟା ଆମେ ଟିକେ ଆମର ଅଞ୍ଚଳର ଲୋକ ତାହାକେ ଯେନ୍ ଆହା କରୁଛୁ, ଆମେ ଖୁସି ହେତୁ ବୋଲି ଆଶା କରୁଛୁ।
କାଣା କରସି ସେ ଆପଣଙ୍କ?
ସେ ସାଫ ସଫେଇ କରୁଛେ, ଯେତେ ନାଲି ଜଗଡ଼ା କଚଡ଼ା ଇନୁ କୁଠେ ବି ଜଗଡ଼ା କଚଡ଼ା ନାଇଁ ଛାଡ଼ବା।
ତାହାକୁ କିଛି ପଇସା ମିଲସି କିଏ ସାହାଯ୍ୟ?
ତାହାକେ ଯିଏ ଯେନ୍ତା ପଇସା ଦେସୁ, କିଏ ଖାଇବାକେ ଦେସୁ, ଆମେ ବି ଖାଇବାକେ ଦେସୁ, ଖାଇବାକେ ହିଁ ଦେସୁ, ଚା ପିଇ ବୋଲସୁଁ। ଆଉ ତିନିଟା ଚାରିଟା କଲ୍ୟାଣ ମଣ୍ଡପ ବି ଅଛେ, ସେ କଲ୍ୟାଣ ମଣ୍ଡପ ବାଲେ ବି ନାଇଁ ଦେଖବାର୍। ତାହାକେ ଭଲ କରି ଯତ୍ନାତେ ଯେତ୍କି ଲୋକର ସଫା କରୁଛେ, କଲ୍ୟାଣ ମଣ୍ଡପ ବୋଲି ନାଇଁ, ଯେତ୍କି ଲୋକର ସଫା କରୁଛେ, ସେମାନେ ତ ତାହାକେ ଆହା କରୁଛନ୍, ଦୟା କରୁଛନ୍। କିନ୍ତୁ ଯଦି କେନ୍ସି ସଂସ୍ଥା ତାହାକେ ଯଦି ତାର କେୟାର ନେତା ବୋଲେ ଆମେ ଭଲ କରି ଉପକୃତ ହେତୁ ବୋଲି ଆମେ ଆଶା କରୁଛୁ।
ମୋର୍ ନାଁ ସରୋଜ ପ୍ରଧାନ। ପାଗଳ ହେତାର ନାଁ ହଉଛେ ବିକ୍ରମ ବସୁ ବୋଲସନ୍। ଏ ଏରିଆନୁ 7-8 ବରଷ ହେଲାନ ଆଜ୍ଞା। ସେ ସଫା ରଫା କରୁଛେ, କାହାର ବିନା ସ୍ୱାର୍ଥରେ, କାହାର ଚାନିଟେ ବି ନାଇଁ। ଯିଏ ଦୋକାନ ବାଲେ ଯିଏ ଯାହା ଦେଲେ ତାହାକେ ସେ ଖାଇକିରି ତାର ଗୁଜୁରାଣ ମେଣ୍ଟଉଛେ। ଭଲ ସୁସ୍ଥ ଲୋକଟେ। ତାର ଗୋଟେ ପ୍ରୋବ୍ଲେମ୍ ଅଛେ ଅଣ୍ଡକୋଷର, ସେଟା ତାହାକେ ଆମେ ସାହାଯ୍ୟ କରିଦେଲୁ ଦୋକାନ ବାଲେ ସବୁ ମିଶିକରି, ଯେ ସେ ତାର ଦେଖା ରଖା କରବାର କେନ୍ସି ଲୋକ ନାଇଁନ। ସେ ଲୋକଟା ଯଦି କିଏ ହେତା ହେଲେ ତାହାକେ ସାହାଯ୍ୟ କଲେ ଟିକେ ହେତା। ଆର୍ ଏନ୍ତା ତାର ଚାଲିଛେ ଆଜ୍ଞା।
ତାର୍ ନାଁ ବସୁ ବୋଲି ସବ୍ ଡାକୁଛନ୍। ସେ ଆମର୍ ଭଟଲି ଛକେ ବହୁତ ଦିନ ହେଲାନ ରହୁଛେ, ଇନୁ ସଫାସୁତୁରା କର୍ସି ସେ। ସେ ସବୁ ଦୁକାନ ବାଲେ, ଭଟଲି ଛକର ଯେତେ ଦୁକାନ ବାଲେ ଅଛନ୍, ସବ୍ ତାହାକେ ଜାଣାଲେ ଯେ ଜାଣା ଦଉଛେ ସବ୍ ତା ବହୁତ ମ୍ୟୁନିସିପାଲିଟିରେ ଇଆଡ଼ୁ ଯେନ୍ ସଫାସୁତୁରା ନେଇକରି ସବୁ କରୁଛେ। ତାହାକେ ମ୍ୟୁନିସିପାଲିଟି ତମେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଗୋଟେ ତାର୍ ସହାୟତା, ତାର୍ ଅପରେସନ୍ଟା ହେଲେ ଭଲ୍ ହେତା।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.